ଚିତ୍ର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଅପହଞ୍ଚ। ଦୀର୍ଘ 4 ବର୍ଷ ଧରି ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଏଠାରେ ରହିଛି ନା ଷ୍ଟ୍ରିଟ୍ ଲାଇଟ୍ର ସୁବିଧା, ନା ରହିଛି ଡ୍ରେନେଜର ବ୍ୟବସ୍ଥା। ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ ଏହି ରାସ୍ତାରେ। ସେପଟେ ରୋଡ ଉପରେ 12 ଇଞ୍ଚର ମାଟି ପଡ଼ି ରହିଛି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବ୍ରହ୍ମପୁର ସହରର। ସହରର 1 ନମ୍ବର ୱାର୍ଡ ଶାନ୍ତିନଗର ଓ ତୃପ୍ତିନଗର ସାହିର ଲୋକେ ଏସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠାରେ ପିଏଚ୍ଡିର ପାଇପଲାଇନ୍ କନେକ୍ସନ ତ ହୋଇଛି, ମାତ୍ର ପାଣି ଆସୁନି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଛି ସତ, ମାତ୍ର ଫଳ ଶୂନ। ପାନୀୟ ଜଳ, ପକ୍କା ସଡ଼କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଯୋଜନା ସବୁ ଯୋଜନ ଦୂରରେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଆଜି ବି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ବ୍ରହ୍ମପୁର ସହରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାନିବିଲି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ମାତ୍ର 1 ନମ୍ବର ୱାର୍ଡରେ ଥିବା 500ରୁ ଉର୍ଦ୍ଧ୍ୱ ଲୋକେ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ଅନ୍ୟପଟେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା ବେଳେ ଘରେ ପଶୁଛି ନାଳ ପାଣି। ଅନ୍ୟପଟେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନଥିବାରୁ ଲୋକେ ଅନ୍ଧାରରେ ଘରୁ ବାହାରକୁ ବାହାରିବା ସୁରକ୍ଷିତ ମଣୁନାହାନ୍ତି। ଅନ୍ଧାର ଥିବାରୁ ଉକ୍ତ ରାସ୍ତାରେ ଚୋରି ଡକାୟତ ପରି ଅସାମାଜିକ କାର୍ଯ୍ୟକଳାପ ଚାଲୁ ରହୁଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗର ନଜର ପଡୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଏମ୍ସି ଆସିଥିଲେ, ଆମ ସାହିକି ଆସିନାହାନ୍ତି, ଅନ୍ୟ ସାହିରେ ବୁଲିକିରି ଗଲେ ହେରି, ଦେଖିକିରି। ଜେଇ ଆସିଥିଲେ, ବିଏମ୍ସି ଆସିଥିଲେ, ଦେଖିକିରି ଗଲେ ହେରି, ଆମ ସାହିକି ଆସିନାହାନ୍ତି। ପାଣି ବହୁତ ଅସୁବିଧା ହେଉଛି, ଘରେ ଘରେ ପଶୁଛି, ରୋଡ଼ ନାଳ କିଛି ନାହିଁ। ହଁ, ପାନ ବନ୍ଧା ହେଉଛି, ଶିସ୍ତ ବନ୍ଧା ହେଉଛି, କିନ୍ତୁ ଗୁରୁତ୍ୱ କିଛି ନେଉନାହାନ୍ତି ଏରିଆକୁ। ଆମର ରୋଡ଼ ନାଳ ପାଇଁ ଦାବି କରିବା ପାଇଁ ଚାହୁଁଛୁ। ଆଉ ନିଆଁ ବାହାରୁଛି କରେଣ୍ଟରେ। ବର୍ଷା ହେଲା, 2 ବର୍ଷ ହେଲା ଲେଖିକିରି ଦିଆହେଇଛି, ଆପ୍ଲିକେସନ୍ ଦିଆହେଇଛି। ସେ ତ ତାର ସିଟ୍ ନାହିଁ। ଆମେ ଯେତେ କାଗଜ ଦେଲେ ତାଙ୍କେ ସିଟ୍ ତଳେ ପକେଇକିରି ବସୁଛନ୍ତି, ଗଲା। ଆଉ ଆମର ଗୁରୁତ୍ୱ କିଏ ଶୁଣୁଛନ୍ତି କି? କିଏ ଶୁଣୁନାହାନ୍ତି। ଆମର ଚାରି ସାହି, ସେପଟ ସାହି, ସେ ବାରିପଟ ସାହିଟା, ଆମର ଏ ସାହିଟା, ହଁ, ବେଶୀ ଘରେ ଘରେ ପାଣି ପଶୁଛି, ଡ୍ରେନ୍ ପାଣି, ବଡ଼ ନାଳରୁ ପାଣି ପଳେଇ ଆସୁଛି। ଏବେ ଯଦି କିଛି ଯଦି ନ କରିବା ବୋଲେ ଆମେ ସେଇଟା ମାଟି ଚାରି ଗାଡ଼ି ପକେଇକିରି ସବୁ ସାହି ଭସେଇବାକୁ ଚାହୁଁଛୁ।
ସମସ୍ୟା ବିଷୟରେ କ'ଣ, ଯେତିକି ପାଣି ଆସୁଛି ଘର ଭିତରେ ପଶୁଛି, ଖାଇପାରୁନୁ, ରୋଷେଇବାସ କରିପାରୁନୁ, ରିଲେଟିଭ୍ ଘର ଯାକୁ ଇନସଲ୍ଟ ହେଲା ପରେ ଯାଇକି ରହୁଛୁ। ଛୋଟ ପିଲା ଗୁଡ଼ିଏ ସ୍କୁଲ ଟ୍ୟୁସନ୍ ଯାଇପାରୁନି। ଏ ଯେଉଁ କରୋନା ଚାଲିଛି, ଏ ଦୁର୍ଗନ୍ଧରେ ଆମେ ରହୁଛୁ। ସେମାନେ ଚେରି ଉପରେ ବସିକିରି ଆରାମରେ ଦରମା ପାଇକି ରହୁଛନ୍ତି। ଆମେ ଏତେ କଦର୍ଯ୍ୟରେ ରହୁଛୁ, 4-5 ଥର ଦାବି କଲୁଣୁ, କିଏ ସାହିରେ ପାଦ ପକେଇବାକୁ ନାହିଁ। ଆମେ କ'ଣ ଶିସ୍ତୁ ବାନ୍ଧୁନୁ ନା ପାନ ବାନ୍ଧୁନୁ? ପାଣି ବି ଆସୁନି। ପାଣି କର୍ଜ କ'ଣ ବାନ୍ଧୁନାହାନ୍ତି? ଇଲେକ୍ଟ୍ରିକ୍ ଘରେ ସିନା ରହୁଛି, ସାହିରେ ଅନ୍ଧାର ହେଇକିରି ପଲ୍ଲୀ ଗାଁଠୁ ହୀନ ହେଇକିରି ଆମେ ଚଳୁଛୁ ଟାଉନ ଉପରେ ରହିକିରି। ନା କ'ଣ ମହାନଗର ନିଗାମୀ? ଏ ଅଫିସର ଅଣୁ ଲାଜ ସରମ ଲାଗୁନି ନା? ଏମ୍ଏଲ୍ ପାଇଁ ହେଲେ ଆମେ କେତେ ନ କରୁଛୁ। ଲେଡ଼ିସ୍ ହେଇକି ଲଜ୍ଜା ସରମ ଛାଡ଼ିକି ଧାଇଁଛୁ। ଆମକୁ କିଏ କେତେ ଟଙ୍କା ଦେଇଛନ୍ତି? ନାଇଁ। ଆଜି ଏମ୍ଏଲ୍ ପଦ ପାଇଲା ପରେ ଏମ୍ଏଲ୍ ବି ବସି ପଡ଼ିଛନ୍ତି ଚୁପ୍ ହେଇ, ସାଇକି ଗୋଟେ ଦିନ ଆଇକି ଦେଖୁନାହାନ୍ତି। ଫୋନ୍ କର, ମୋତେ ଫୋନ୍ କର, ଫୋନ୍ କଲେ ତ ଫୋନ୍ ରିସିଭ୍ କରୁନାହାନ୍ତି। ଏମ୍ଏଲ୍ ପାଇଁ ରାତି 8 ଘଣ୍ଟା, ଏମ୍ଏଲ୍ ଇଲେକ୍ସନ୍ ଦିନ ରାତି 8 ଘଣ୍ଟା ମୁଁ ଲେଡ଼ିସ୍ଟା ସେଇଠି ଠିଆ ହେଇଛି, ସାହିର ଉନ୍ନତି ହେବ ବୋଲି। କେତେ ଟଙ୍କା ମୋତେ ଦେଇଛନ୍ତି?
ସରକାର ସର୍ବସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କେତେବେଳେ ଠିକାଦାରର ମନମୁଖୀ କାର୍ଯ୍ୟ ତ ଆଉ କେତେବେଳେ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଖରାପ ହେବା କାରଣରୁ ଦୁର୍ଘଟଣା ଘଟିବା ସହ ଜନଜୀବନ ପ୍ରଭାବିତ ହେଉଛି। ସାହି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ପଥଚାରୀ ସମସ୍ତେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନ୍ୟପଟେ ଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଘରୋଇ ପାନୀୟ ଜଳ ସଂଯୋଗ ପାଇଁ କିଛି ଦିନ ପୂର୍ବେ ରାସ୍ତାର ଦୁଇ ପାର୍ଶ୍ୱ ଖୋଳାଯାଇ ଖାମଖିଆଲ ଭାବେ ଅଧପନ୍ତରିଆ ଭାବେ ଛାଡ଼ି ଦିଆଯାଇଥିଲା। ସେଠାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ପ୍ରାୟ 2 ଫୁଟ ଉଚ୍ଚତାରେ ପାଣି ଜମି ରହୁଛି। ଫଳରେ ପ୍ରତିଦିନ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଜନସାଧାରଣ ଓ ଯାନବାହନ ରାସ୍ତା ଜାଣି ନପାରି ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖିବାକୁ ମିଳୁଛି। ଆଉ ବର୍ଷା ହେଲେ ଲୋକଙ୍କ ସମସ୍ୟା ଦୁଇ ଗୁଣ ବଢ଼ିଯାଉଛି। ସେପଟେ ରାସ୍ତା ଉପରେ ଡ୍ରେନ୍ଟି ମୁକୁଳା ଅବସ୍ଥାରେ ପଡ଼ି ରହିଥିବାରୁ ସେଠାରେ ମଶା, ମାଛି, ସରୀସୃପ ରାସ୍ତା ପାର୍ଶ୍ୱରେ ବସବାସ କରିବା ସହ ସ୍ଥାନୀୟ ଲୋକଙ୍କ ଘରେ ପଶିବା ସହ ବିଭିନ୍ନ ରୋଗ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ ସାର୍, କାଲି ମୁଁ ଯାଇକି ମେଡ଼ିସିନ ଧରିକି ଆସିଛି। ମୋ ଝିଅର ଅବସ୍ଥା ଦେଖନ୍ତୁ। କାଲି ଯାଇ ମେଡ଼ିସିନ ଧରିକି ଆସିଛି। ଆଉ ତା ଅବସ୍ଥାରେ ଆମେ ଯେଉଁ ରହୁଛୁ, ତାହେଲେ କଲେକ୍ଟର ସିଏ ଏ ମନଣ ରହିପାରିବେ କି? ତାଙ୍କେ ଯେମିତି ମଣିଷ, ଆମେ ସେମିତି ମଣିଷ। ସରକାର କହୁଛି ଯେ କ'ଣ କରୋନା ପାଇଁ ସଫାସୁତୁରା ରୁହ ବୋଲି, ହେଲେ କେମିତି ଆମେ ସଫାସୁତୁରା ରହବୁ? ତାହେଲେ ଆମେ ପ୍ରତିଦିନ ମେଡ଼ିକାଲ ପିଲା ଯାଉଥିବୁ, ବଡ଼ ଯାଉଥିବୁ, ସମସ୍ତେ ଯାଉଥିବୁ କି ମେଡ଼ିକାଲ କି? ଆର କିଛି ଗୋଟେ ନ କଲେ ଆମେ ଆନ୍ଦୋଳନ କରୁ ଯାଇ କଲେକ୍ଟର ତା ମ୍ୟୁନିସିପାଲିଟି ଅଫିସରେ। ଆମେ ଯେଉଁ ଅବସ୍ଥାରେ ଆଜିକି 8-10 ବର୍ଷ ହେଲା ଭୋଗୁଛୁ, ଦିନେ ନାହିଁ ଉଳେ ନାହିଁ, 10 ବର୍ଷ ହେଲା ଭୋଗୁଛୁ। ପିଲାମାନେ ଛୋଟରୁ ବଡ଼ ହେଲେନି, ତା ଏ ପଙ୍କ ପାଣିରେ ଘାଣ୍ଟି ଆମେ ହେଉଛୁ ଆଗା। ହେଲେ ତାପରେ ସବୁ ଯେଉଁ ସାହିରେ ଘର ବି ଘର ନାହିଁ, ସେ ସାହିରେ ରୁଟ ପଡ଼ିଲାନି। ଘର ଦୁଆର ଥାଇକିରି ମିନିମମ୍ ଗୋଟେ 50ଟା 60ଟା 100ଟା ଘର ହେଲାନି, ଏ ସାହିରେ ରୁଟ ପଡ଼ୁନି। କାଉନସିଲରକୁ କହି କହି ଆମେ କହି କହି ଶେଷରେ ଆମେ ଥକିଗଲୁ, ଆଉ କହିବାକୁ ଚାହୁଁନୁ। ଏମଏଲଏ ଆମେ ଏମଏଲଏ ଜଣେଇଛୁ ବୋଲି କହିଲେ, ଆମର ଏମିତି ପରିଚୟ ଥିଲେ ବୋଲି ଆମେ ତାଙ୍କ ପଛରେ ଆମେ ଦୌଡ଼ିଛୁ, ଭୋଟ ପାଇଁ ଦୌଡ଼ୁଛୁ। ଖାଲି ଖାସ ରୋଡ଼ ପଡ଼ିବ ବୋଲି ଆମ ତାଙ୍କ ପଛରେ ଆମେ ଦୌଡ଼ିଲୁ। ତଥାପି ଇଲେକ୍ସନ୍ ଭୋଟ ହେଇଗଲା ପରେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ, ପରିଚୟ ନାହିଁ।
କ'ଣ କାଦ ପାଣି ପଙ୍କ ଦଳ ଏଟା ସବୁ ଚକୁଟି ମତେ ଦୁଷିବାକୁ ନାହିଁ, କରିବାକୁ ନାହିଁ। ମୁଁ କୁଆଡ଼େ ଯିବି? ହେଲେ ମଧ୍ୟ ପିଲାମାନେ ଝିକୁଛନ୍ତି, ମୁଁ ଯାଉଛି ଏକା ତାଙ୍କ ସାଙ୍ଗରେ। ପଚାର ନ ଦୁଷିଲେ ହେଲେ ପିଲାମାନେ ଟେକିକି ନେଉଛନ୍ତି, ଏ ସାହି ପଡ଼ିଶା ଲୋକ ଧରିକି ଯାଉଛି। ହେଲେ ମଧ୍ୟ କିଛି ଆଉ କରୁନାହାନ୍ତି। କ'ଣ କରିବୁ? ଏ ସାହିରୁ ବାହାର ନା ଗାଁରୁ ବାହାର? ମୋ ଗୋଡ଼ ଦେଖ, ତମେ ଦେଖିକି କୁହ। ସେଟା ଗୋଡ଼ ହାତ ସବୁ, ଆଉ କିଛି ନାହିଁ। ଆଉ କ'ଣ ଦାଣ୍ଡକୁ ବୁଲିନି ନା ବାଡ଼ିକି ଯିବୁନି ନା କୁଆଡ଼େ ଯିବୁନି, ରହିବୁ ଘରେ। ଆଉ ତମ ଧର୍ମ ଆମ କର୍ମ, ଯାହା କରୁଛୁ କର ଆଉ।
ଏନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ। ହେଲେ ସେମାନଙ୍କ କଥା ସତେ ଯେପରି ସରକାରୀ ବାବୁଙ୍କ କାନରେ ପଡୁନି। ନିର୍ବାଚନ ଆସିଲେ ଏଠାରେ ନେତାଙ୍କର ସୁଅ ଛୁଟେ, ବଡ଼ ବଡ଼ ପ୍ରତିଶ୍ରୁତି ବି ମିଳିଥାଏ। ହେଲେ ଇଭିଏମ୍ରେ ଭୋଟ ସିଲ୍ ହେବା ପରେ ନେତା ଓ ସରକାରୀ ବାବୁଙ୍କ କାନରେ ସିଲ୍ ହୋଇଯାଇଥାଏ ଲୋକଙ୍କ ସମସ୍ୟା। ତେବେ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଏବେ 2 ମାସ ତଳେ ଆମର ନାଳ କମ୍ପ୍ଲିଟ୍ ହେଇଛି। ପ୍ରବଳ ବର୍ଷା ଯୋଗୁଁ ଶାନ୍ତିନଗର ତଳିଆ ଅଞ୍ଚଳ ଥିବା ଯୋଗୁଁ, ସିକ୍ସଟି ଲାଇନ୍ ତୃପ୍ତିନଗର ତଳିଆ ଅଞ୍ଚଳ ଥିବା ଲାଗି ବ୍ରହ୍ମପୁରର ଯେତିକି ପାଣି ବର୍ଷାରେ ଆସୁଛି, ବୋହି ଯାଉଛି, ସବୁ ସେ ତୃପ୍ତିନଗର ଜମାଟ ହେଇ ରହୁଛି। ତେଣୁକରି ମୁଁ ବିଏମ୍ସି କମିଶନର ମହୋଦୟକୁ ଅନୁରୋଧ କରୁଛି ଯେ ଚ୍ୟାନେଲ୍ ମାଧ୍ୟମରେ ଯେ ତଳିଆ ଅଞ୍ଚଳ ପାଣି ଟିକେ ନିଷ୍କାସନ କଲେ ଆମ ଏରିଆର ଶାନ୍ତିନଗର, ତୃପ୍ତିନଗର ବାସିନ୍ଦା ଚିର ଉପକୃତ ହେବେ। ମୋତେ ଯେତେବେଳେ ତୃପ୍ତିନଗର ବାସିନ୍ଦା ଜଣେଇଲେ, ଦ୍ୱିତୀୟ ପ୍ରଥମରେ ମୁଁ ଆମର ଜମାଦାର ଏସ୍ଆଇଙ୍କୁ ଜଣେଇଲି, ହୋମ୍ ପାଇପ୍ ଗୋଟେ ପକାଇଲୁ। ଦ୍ୱିତୀୟ ଜିନିଷ ହେଉଛି ଜେସିବି ଗାଡ଼ି ଲଗେଇ ନିଷ୍କାସନ କଲୁ। ପ୍ରବଳରୁ ପ୍ରବଳ ବର୍ଷା ଲାଗି ଏତିକି ଅସୁବିଧା ହେଇଛି। ଏବେ ଦେଖିବା ଯିବେ ବୋଲେ ପାଣି ଟିକେ କମିଛି। ଆଉ ତଳିଆ ଅଞ୍ଚଳ ଯେ ପାଣି କଟିଯିବ ବୋଲେ ତାହା ଏରିଆବାସୀ ଭଲ ଉପକୃତ ହେବେ।
ଡ୍ରେନ୍ ସମସ୍ୟା ହେଉଛି, ଡ୍ରେନ୍ ପାଇଁ କ'ଣ ଏଷ୍ଟିମେଟ୍ ହେଇଛି?
ଦେଖନ୍ତୁ, ଆମେ ଯେତେବେଳେ ଆମର କାଉନସିଲିଂ ଚାଲୁଥିଲା, ଆମେ ସେ ସମୟରେ ଏଷ୍ଟିମେଟ୍ ଦେଇଥିଲୁ। କିନ୍ତୁ ନୂଆ ଏରିଆ ବୋଲି ତୃପ୍ତିନଗର ଏସବୁ ପୁରୁଣା ଏରିଆର ଡ୍ରେନ୍ ସବୁ ଚାଲିଛି। ନୂଆ ଏରିଆ ପାଇଁ ପ୍ରସ୍ତାବ ଦେଇଥିଲୁ, ଏବେ କାଉନସିଲିଂ ଭାଙ୍ଗି ଯାଇଛି। ହେଲେ ବି ମଧ୍ୟ ଆମେ ଜେଇ ସାର୍ଙ୍କୁ କହିଛୁ, ତା କମ୍ ଦିନରେ ଟେଣ୍ଡର ହେବ ବୋଲି ମୋର ଆଶା।
ତେବେ ଦେଖିବାକୁ ବାକି ରହିଲା କେବେ 1 ନମ୍ବର ୱାର୍ଡର ଦୁର୍ଦ୍ଦଶାଗୁଡ଼ିକ ଦୂର କରୁଛନ୍ତି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।